ଆଜ୍ଞା ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଟିଭିର ଏହି କବି କାବ୍ୟ କବିତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଚେଷ୍ଟା କରିଛୁ ଓଡ଼ିଶାର ଲୋକଲୋଚନରୁ ଅନ୍ତରାଳରେ ରହିଯାଉଥିବା କତିପୟ ପ୍ରତିଭାଧାରୀ ବ୍ୟକ୍ତିମାନଙ୍କୁ ଆପଣମାନଙ୍କ ସମକ୍ଷରେ ପରିଚିତ କରିବା ପାଇଁ। କଳାର ନିକେତନ ପୁଣ୍ୟଶ୍ଳୋକ ଉତ୍କଳର ସମଗ୍ର ଅଧିବାସୀ ଆପଣମାନେ ଜ୍ଞାନୀ, ଗୁଣୀ, ବିଜ୍ଞ, ପ୍ରାଜ୍ଞ, ରସଗ୍ରାହୀ। ଆମେ ସମସ୍ତେ ଜାଣିଛେ ବୈଦିକ ବିଚାରଧାରାରେ ମଣିଷ ଏକ ଶୈକ୍ଷଣୀୟ ଜୀବ। ବାଲ୍ୟକାଳରୁ ଅନ୍ତିମ କାଳ ପର୍ଯ୍ୟନ୍ତ ଶିକ୍ଷା ପରିସର ମଧ୍ୟରେ ଆମେମାନେ ଆମକୁ ଅନ୍ତର୍ଭୁକ୍ତ କରିବା ଏକାନ୍ତ ବିଧେୟ, ଏକାନ୍ତ ବାଞ୍ଛନୀୟ। ପ୍ରତୀକାତ୍ମକ ଭାବରେ ନୁହେଁ, ତଥ୍ୟ ଭିତ୍ତିକ ଭାବରେ ପ୍ରତ୍ୟେକ କଥାକୁ ପୁଙ୍ଖାନୁପୁଙ୍ଖ ଭାବେ ସମଦର୍ଶୀ ଚିତ୍ତରେ ବିଚାର କଲେ ଆମ ଅନ୍ତରରେ ଆଧ୍ୟାତ୍ମିକତାର ପ୍ରବାହ ସ୍ଫୁରଣ ଘଟିଥାଏ। ତେବେ ଆସନ୍ତୁ, ଆମେ ଏହି କାର୍ଯ୍ୟକ୍ରମର ନାମ ରଖିଛୁ କବି କାବ୍ୟ କବିତା। ପ୍ରଥମତଃ କବିମାନଙ୍କର ପରିଚୟ, କବିଙ୍କ ଦ୍ୱାରା ରଚନା କରାଯାଇଥିବା କାବ୍ୟ ଏବଂ ସେଇ କାବ୍ୟ ମଧ୍ୟରୁ କେତେକ କବିତାକୁ ଆମେ ଏଥିରେ ସ୍ଥାନ ଦେଇଛୁ। ଆପଣମାନଙ୍କର ଶ୍ରଦ୍ଧା, ସ୍ନେହ, ବିଶ୍ୱାସ, ଭଲ ପାଇବା ଆମମାନଙ୍କୁ ନିଶ୍ଚିତ ଆଗକୁ ନେବ ବୋଲି ଆଶା ବିଶ୍ୱାସ ରଖି ଆଜି ଜଣେ ପ୍ରିୟ ପରିଚିତ କବିଙ୍କର ପରିଚୟ ଦେବା। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି କବି ଶ୍ରୀଯୁକ୍ତ ପ୍ରିୟଦର୍ଶୀ ପାଣି। ଘର ହେଉଛି ନରସିଂହପୁର ଅନ୍ତର୍ଗତ ଏକଡାଳ ଗ୍ରାମ, ତାହା କଟକ ଜିଲ୍ଲା ଅନ୍ତର୍ଭୁକ୍ତ। ପିତାଙ୍କ ନାମ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାଣି ଏବଂ ମା ସୁଲୋଚନା ଦେବୀ। ଶ୍ରୀଯୁକ୍ତ ପ୍ରିୟଦର୍ଶୀ ପାଣି ତା 1/6/1973 ମସିହାରେ ମାତୃ ସୁଲୋଚନା ଦେବୀଙ୍କର କୋଳମଣ୍ଡନ କରିଥିଲେ। ବାଲ୍ୟକାଳରୁ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ପାଣି, ଯାହାଙ୍କର ଗ୍ରାମୀଣ ଡାକନାମ ହେଉଛି ବାବୁ, ସାଙ୍ଗସାଥି ଆତ୍ମୀୟଜନମାନଙ୍କ ମେଳରେ ବାଲ୍ୟକାଳରୁ ଇଏ ଜଣେ ଉଦାସୀନ ମନା ବାଳକ ଥିଲେ। ଅନ୍ୟମାନଙ୍କ ସହିତ ମିଳିତ ହେବା, ସାଙ୍ଗସାଥି ମେଳରେ ୟାଙ୍କର କ୍ୱଚିତ କମ୍ ଥିଲା। ସଦା ସର୍ବଦା ଉଦାସୀନ ଭାବରେ କୌଣସି ସ୍ଥାନରେ ବସି ସେ କ'ଣ ଚିନ୍ତା କରନ୍ତି। ଛାତ୍ର ଜୀବନରୁ ବିଦ୍ୟାଳୟରେ ଶିକ୍ଷକମାନେ ଅନୁଭବ କରିଥିଲେ ପ୍ରିୟଦର୍ଶୀ ଜଣେ ମେଧାବୀ ଛାତ୍ର। ଗଣିତ ବିଦ୍ୟାରେ ପ୍ରିୟଦର୍ଶୀଙ୍କର ବାଲ୍ୟକାଳରେ ବୁଦ୍ଧିର ପ୍ରଖରତା ଦେଖାଦିଏ ଏବଂ ଛାତ୍ର ଜୀବନରେ ମଧ୍ୟ ତାଙ୍କ ନିକଟରେ କବିତ୍ୱର ସ୍ଫୁରଣ ଘଟିଥିଲା। ବେଳେବେଳେ ବିଦ୍ୟାଳୟରେ ବିଭିନ୍ନ ପର୍ବ ପର୍ବାଣୀ ଉତ୍ସବ ପାଳିତ କବିତା ଲେଖି ସିଏ ଶ୍ରେଣୀରେ ମଧ୍ୟ ପ୍ରଶଂସିତ ହେଇଛନ୍ତି। ମୋର କବିଙ୍କ ସହିତ ପ୍ରାୟ 2018 ମସିହାରେ ସାକ୍ଷାତ ହୁଏ। ସେ ଜଣେ ଭଲ ଆଧ୍ୟାତ୍ମିକ ପାଲାର ଶ୍ରୋତା। ପାଲା ଦେଖିବା ପାଇଁ ବା କୌଣସି ଆଧ୍ୟାତ୍ମିକ ପ୍ରବଚନ ଦେଖିବା ପାଇଁ, ତାକୁ ଅନୁଭବ କରିବା ପାଇଁ ନିଜସ୍ୱ ଅର୍ଥ ବଳରେ ଇଏ ପ୍ରିୟଦର୍ଶୀ ଅନେକ ସ୍ଥାନକୁ ଯାଆନ୍ତି। ସେହି ଅବସରରେ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ପାଣି ମୋର ପରିଚିତ ହୁଅନ୍ତି। ଏକ ଦୈବିକ ସଂଯୋଗ ବଶତଃ ମୁଁ ତାଙ୍କ ରଚିତ ଗୋଟିଏ କବିତାକୁ ଦେଖିଲି, ଯାହା ମାଙ୍କ ଉପରେ ଲେଖାଯାଇଛି। ଦେଖିଲି।
କବିତାର ଭାବଧାରା, କବିତ୍ୱର ପରିପ୍ରକାଶ ଏବଂ ଆଜି ଦୁନିଆର ପ୍ରାକୃତିକ ଚିତ୍ର ସେଥିରେ ପରିସ୍ଫୁଟିତ। କବି କବିତା ଲେଖନ୍ତି, ନିଜର ମନବୋଧ ହେଲେ ନିଜ ନିକଟରେ ଥିବା ଗୋଟେ ଡଷ୍ଟବିନରେ ସେ କବିତାକୁ ଫିଙ୍ଗି ଦିଅନ୍ତି। ମୁଁ ସେଦିନ ପଚାରିଥିଲି ଯେ ପାଣିବାବୁ, ୟାକୁ ଫିଙ୍ଗି ଦେଉଛନ୍ତି? ନା ଆଜ୍ଞା, ମୋ ମନ ହେଲେ ମୁଁ ଦେଖିଲେ କବିତା ଲେଖେ, ମୋ କବିତା କାର୍ଯ୍ୟକାରୀ ହେବ ବା ନହେବ ମୁଁ ତାକୁ ଫିଙ୍ଗି ଦିଏ। ସେଇ କବିତାକୁ ଆଣି ତାଙ୍କ ମନରେ ମୁଁ ଆଉ ମୋ ସହିତ କେତେ ଜଣ ପରିଚିତ ବ୍ୟକ୍ତି ତାଙ୍କ ମନରେ ଗୋଟେ ପ୍ରେରଣା ଜାଗ୍ରତ କଲୁ, ଯାହାଦ୍ୱାରା କି କବିତା ଗୁଡ଼ିକ ସଂଗ୍ରହ କରି 88 ଗୋଟି କବିତାକୁ ଏକାଠି କରି ଆମେ ଗୋଟେ ବହି ପ୍ରକାଶ କରିବା ପାଇଁ ଚିନ୍ତା କଲୁ। ହଁ, କହି ରଖୁଛି, ଏହା ପୂର୍ବରୁ କବିଙ୍କର ରଚିତ ବେଲାଳସେନ ବଧ ଓଡ଼ିଶାର ଦିବଙ୍ଗତ ପ୍ରତିଷ୍ଠିତ ଗାୟକ ବିନାୟକ ମିଶ୍ରଙ୍କର ମୁଖରେ ଅନେକ ମଞ୍ଚରେ ମଧ୍ୟ ପରିବେଶିତ ହେଇଛି। ଅନେକ କାବ୍ୟ କବିତା କବି ଲେଖିଥିଲେ ମଧ୍ୟ ଆମେ ସେଥିମଧ୍ୟରୁ 88 ଗୋଟି କବିତାକୁ ଏକତ୍ରିତ କରି ଗୋଟିଏ ପୁସ୍ତକ ସଂକଳନ କରିବା ପାଇଁ ମନ ମଧ୍ୟରେ ଚିନ୍ତା କଲୁ ଏବଂ ଏଇ ପୁସ୍ତକର ଅଭିମତ ମାଗିବା ପାଇଁ ଡକ୍ଟର ଅଧ୍ୟାପକ ବରେଣ୍ୟ ଶ୍ରୀଯୁକ୍ତ ରଜତ କୁମାର କର ମହୋଦୟଙ୍କ ନିକଟରେ ଆମେ ଉପସ୍ଥିତ ହେଇଥିଲୁ। ଆଉ କବି ମଧ୍ୟ ଗୋଟିଏ କବିତା ଆଦ୍ୟ ପ୍ରାନ୍ତରରେ ଲେଖି ରଜତ କରଙ୍କୁ ଚିଠି କରିଥିଲେ, ଯେଉଁଥିରେ ଲେଖା ଥିଲା, ରଜତ କୁମାର କର ମହୋଦୟ ଘେନ ମୋର ନମସ୍କାର, ରତ୍ନାକର ସିନା ଅଟନ୍ତି ଆପଣ ମୁହିଁ କ୍ଷୁଦ୍ର ବିନ୍ଦୁ ନୀର, ରବି ତେଜ ସମ ଅଟନ୍ତି ଆପଣ ମୁହିଁ ଖଦ୍ୟୋତ ପ୍ରକାର, ରସଜ୍ଞ ଆପଣ ତୁମ୍ଭ ଅଭିମତ ପାଇଁ ପ୍ରାର୍ଥନା ମୋହର। ସାତ ପଦରେ କବିତାଟି ଲେଖା ହେଇଛି, ମୁଁ ଶେଷ ପଦଟି ପାଠ କରୁଛି। ରକ୍ଷକ ଆପଣ କ୍ଷମା କରିଦେବେ ଯେବେ ଦୋଷ ଥିବ ମୋର, ରକ୍ଷାକର୍ତ୍ତା ଭାବେ ଗ୍ରହଣ କରିବେ ପ୍ରିୟଦର୍ଶୀ ଯୋଡ଼େ କର। ଏହି କବିତାରେ ଶ୍ରୀଯୁକ୍ତ କର ମହୋଦୟ ଆକୃଷ୍ଟ ହୋଇଥିଲେ। ମହତଜନ ନିଜ ମହତର ପରିଚୟ ଦିଅନ୍ତି। ଏହା ଉପରେ ସେ ଆମକୁ ବହି ପାଇଁ ଅଭିମତ ପ୍ରଦାନ କଲେ। ବହି ଛପା ହେବା ପାଇଁ ସବୁ ପ୍ରକାର ଯୋଜନା ସ୍ଥିରୀକରଣ କରାଗଲା ଏବଂ ଆପଣମାନଙ୍କର ନୟାଗଡ଼ ଜିଲ୍ଲା ଦୁବପଲ୍ଲୀ ଗ୍ରାମର ଜଣେ ଓଡ଼ିଶାର ପ୍ରତିଷ୍ଠିତ ପାଲା ଗାୟକ, ଗାୟକ ବେଦ ବିଶାରଦ ପଣ୍ଡିତ ରମେଶ ଚନ୍ଦ୍ର ଜ୍ଞାନଭୂଷଣ ବହିକୁ ସଂଶୋଧନ କଲେ ଏବଂ ବହିର ନାମକରଣ ମଧ୍ୟ ସିଏ କରିଥିଲେ, ଯେଉଁ ବହିର ପବିତ୍ର ନାମ ରଖାଗଲା ଭକ୍ତି ମନ୍ଦାକିନୀ। ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ଏ ବହି ଆପଣମାନଙ୍କର ସମକ୍ଷରେ ପ୍ରଦର୍ଶିତ କରୁଛି। ଏଇ ଭକ୍ତି ମନ୍ଦାକିନୀ ବହିଟି ପରିପ୍ରକାଶ ପାଇଲା। ଆଉ ମୁଁ ମଧ୍ୟ ମୋ ଜୀବନରେ ବା ଆମେ ଅନେକ କଳାକାର ଏ ବହିର ଅତି ପ୍ରିୟ ପରିଚିତ ଗୀତଟି ଗାଉଛୁ, ଯାହାକୁ ମୁଁ ଆପଣମାନଙ୍କର ସମକ୍ଷରେ ସେଥିରୁ ପଦେ ବୋଲୁଛି। ମା ପରି କିଏ ସେ ହେବ, ଆହା ସେ ନାମରେ ନମନ୍ତି ଦେବ, ମା ପରି କିଏ ସେ ହେବ। ମାତୃଭକ୍ତ ପିତୃଭକ୍ତର ପ୍ରତିଭା କବିଙ୍କ ମୁଖରୁ ପରିପ୍ରକାଶ ପାଏ। ତେବେ ଆସନ୍ତୁ ଆମେ ଖୁବ୍ କମ୍ ସମୟ ମଧ୍ୟରେ କବି ତାଙ୍କ ବିଷୟରେ କ'ଣ ପରିଚୟ ପ୍ରଦାନ କରନ୍ତି, ଆମେ ତାଙ୍କ ମୁଖରୁ ଦୁଇ ଧାଡ଼ି ଶ୍ରବଣ କରିବା। ଦର୍ଶକ ବନ୍ଧୁ, ଆସନ୍ତୁ।
ଜଗନ୍ନାଥ ସ୍ୱାମୀ। ଏହି ଶ୍ରୀକ୍ଷେତ୍ର ଚ୍ୟାନେଲକୁ ଉପଭୋଗ କରୁଥିବା ଅଗଣିତ ଦର୍ଶକଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣତି। ମୋର ନାମ ଶ୍ରୀ ପ୍ରିୟଦର୍ଶୀ ପାଣି, ପିତା କୃଷ୍ଣଚନ୍ଦ୍ର ପାଣି, ମାତା ସୁଲୋଚନା ପାଣି, ଗ୍ରାମ ଏକଡାଳ,ନରସିଂହପୁର- କଟକ। ମୁଁ ଏକ ଛୋଟ କବି ଅଟେ। ମୁଁ ବେଳେବେଳେ କବିତା ଲେଖେ, କିଏ ପଢ଼ୁ କିଏ ନ ପଢ଼ୁ ସେଥିରେ ଆଦୌ ଚିନ୍ତିତ ନୁହେଁ। ଏହିପରି ସମୟ ସ୍ରୋତରେ ଦିନେ ପୂଜ୍ୟ ବଡ଼ ଭାଇ ପାଲା ଗାୟକ ବିଚିତ୍ରାନନ୍ଦ ପଣ୍ଡାଙ୍କ ସହିତ ସାକ୍ଷାତ ହୋଇଥିଲା। ତାପରେ ତାଙ୍କର ସାହାଯ୍ୟ, ସହଯୋଗ, ପ୍ରେରଣା, ଭଲ ପାଇବା, ଉତ୍ସାହ ଦ୍ୱାରା ମୋର ଗୋଟିଏ ପୁସ୍ତକ ଭକ୍ତି ମନ୍ଦାକିନୀ ନାମରେ ପ୍ରକାଶିତ ହୋଇଅଛି। ଯଦି ଈଶ୍ୱର ଚାହିଁବେ, ଭବିଷ୍ୟତରେ ଅପ୍ରକାଶିତ ପୁସ୍ତକ ପ୍ରକାଶ ପ୍ରକାଶିତ ହୋଇପାରେ। ଜୟ ହିନ୍ଦ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରୀକ୍ଷେତ୍ର ଟିଭିର ଏହି କବି କାବ୍ୟ କବିତା କାର୍ଯ୍ୟକ୍ରମକୁ ପୁନଃ ସ୍ୱାଗତ। ଶୁଣିଲେ ତ କବିଙ୍କ ମୁଖରୁ ଏହି ପବିତ୍ର କଥା। ତେବେ ଆସନ୍ତୁ, ମୁଁ କବିଙ୍କର ଗୋଟିଏ 82 ନମ୍ବର କବିତାରୁ ଆପଣଙ୍କୁ ଧାଡ଼ିଏ କହିବି, ଯେଉଁ କବିତାରେ କବି ମା ଏବଂ ପତ୍ନୀ ମଧ୍ୟରେ ପାର୍ଥକ୍ୟ ପରିଦର୍ଶିତ କରିଛନ୍ତି। ପଣ୍ଡିତ ମତରେ ସଂସାର ଭିତରେ ପତ୍ନୀ ନୁହେଁ ମା ପରି, କ୍ଷୀରଟି ଜନନୀ ସୁରାଟି କାମିନୀ ମୁଦ୍ରା ବେନି ପାର୍ଶ୍ୱ ପରି, କ୍ଷୀରଟି ଜନନୀ ସୁରାଟି କାମିନୀ। ମା ଏବଂ ପତ୍ନୀ ମଧ୍ୟରେ ଏହି କବିତାରେ କବି ପାର୍ଥକ୍ୟ ପରିଦର୍ଶିତ କରିଛନ୍ତି। ଆଉ ଗୋଟିଏ କବିତା, ଯେଉଁଟାକି 78 ନମ୍ବର ଗୀତରେ କବି 80ଟି ବଡ଼ ଶବ୍ଦ ବ୍ୟବହାର କରି ବଡ଼ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବନ୍ଦନା କରିଛନ୍ତି। ଆସନ୍ତୁ, ସେଥିରୁ ଗୋଟିଏ ପଦ ଆମେ ଗ୍ରହଣ କରିବା। ବଡ଼ ପ୍ରଭୁ ହୋ ତୁମ୍ଭେ ବଡ଼ ନିଷ୍ଠୁର, ବଡ଼ ପ୍ରଭୁ ହୋ ବଡ଼ ନୁହେଁ ବୋଲି ବଡ଼ ଦୁଃଖୀ ପ୍ରତି ବଡ଼ ଅବିଚାର, ବଡ଼ ଠାକୁର ବଡ଼ ପ୍ରଭୁ ହୋ। ବଡ଼ ଗିରିବରେ ବଡ଼ କଟକ, ବଡ଼ ମନ୍ଦିରଟି ବଡ଼ ଛଟକ, ବଡ଼ ଦିଅ ମୂର୍ତ୍ତି ବଡ଼ ଅଦ୍ଭୁତ, ବଡ଼ ବିନ୍ଧାଣୀର ବଡ଼ ହୁନ୍ଦର, ବଡ଼ ପ୍ରଭୁ ହୋ ବଡ଼ ତୁମେ ଠାକୁର, ବଡ଼ ପ୍ରଭୁ ହୋ। ଏ କବି ତାଙ୍କ ଜୀବନରେ କେବେ କୌଣସି ଆତ୍ମମର୍ଯ୍ୟାଦା, ସମ୍ମାନ, ଉପାଧି କୌଣସି ଆଶା କରିନାହାନ୍ତି। ଆଜି ପର୍ଯ୍ୟନ୍ତ ଅଦ୍ୟାବଧି କବିଙ୍କର ଲେଖନୀ ଚାଲିଛି। ଏଇଠି କହି ରଖିବାର କଥା, କବିଙ୍କର କକା ସେ ଶ୍ରୀଯୁକ୍ତ ଘନେଶ୍ୱର ପାଣି, ଘନଶ୍ୟାମ ପାଣି ଦିବଙ୍ଗତ। ସେ ମଧ୍ୟ ତାଙ୍କ ଜୀବନରେ ଜଣେ ଶିକ୍ଷକ ଏବଂ ଜୀବନରେ ସିଏ ଅନେକ ପୁସ୍ତକ ଯଥା ସ୍କୁଲ କଲେଜର ଯୋଗ୍ୟ ପାଇଁ ସିଏ ଭାଷାକୋଷ ମଧ୍ୟ ଲେଖିଛନ୍ତି, ଅନେକ ସାହିତ୍ୟ ପୁସ୍ତକ ଲେଖିଛନ୍ତି, ଅନେକ ଶିଶୁ କବିତା ମଧ୍ୟ ଲେଖିଛନ୍ତି। ଏହାକୁ ଅନୁଧ୍ୟାନ କଲେ ବଂଶଗତ ପରମ୍ପରାରେ କବିଙ୍କଠାରେ କବିତ୍ୱ ସୃଷ୍ଟି ହୋଇଥିବା ଅନୁମିତ ହୁଏ। ଭକ୍ତି ମନ୍ଦାକିନୀ କାବ୍ୟରେ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ପାଣି 57 ନମ୍ବର କବିତାରେ 80ଟି ଦକୁ ବ୍ୟବହାର କରି ଗୋଟେ କବିତା ଲେଖିଛନ୍ତି। ବୃନ୍ଦାବନ ବିହାରୀ ଆଦି କନ୍ଦ ହେ, ନନ୍ଦ ନନ୍ଦନ ଭକ୍ତ ବୃନ୍ଦ ବନ୍ଦ୍ୟ ହେ, ଫନ୍ଦି ପନ୍ଦରାଖି ଅରବିନ୍ଦ ନନ୍ଦନ, ମୁନୀନ୍ଦ୍ର ସୁରେନ୍ଦ୍ର ଇନ୍ଦ୍ର ହାରି ବଦନ, କଂସ ନରେନ୍ଦ୍ର ବନ୍ଦୀ ମନ୍ଦିରେ ହେଲ ଜାତ, ସୁନ୍ଦର ହୁନ୍ଦରରେ ନନ୍ଦପୁର ତୁରିତ, ବ୍ରହ୍ମାନନ୍ଦ ବାଣୀ ପ୍ରତିଦ୍ୱନ୍ଦ୍ୱୀ ମୁକୁନ୍ଦ, ନିରାନନ୍ଦ ନରେନ୍ଦ୍ର ଆନନ୍ଦ, ବୃନ୍ଦାବନ ବିହାରୀ ଆଦି କନ୍ଦ ହେ। ଆଜି ପର୍ଯ୍ୟନ୍ତ କବିଙ୍କର ଲେଖନୀ ଅବିରତ ଭାବରେ ଚାଲିଛି। ଈଶ୍ୱର କୃପା କରନ୍ତୁ। ଆଉ ଦେଖନ୍ତୁ, ମୁଁ ଆଉ ଗୋଟିଏ ନାରାୟଣଙ୍କର ବନ୍ଦନା କହି କବିଙ୍କର କଥାକୁ ପରିସମାପ୍ତି କରିବା ପାଇଁ ଯିବି। ଆଜି ଯୁଗର ଆମର ଛାନ୍ଦ ଗାଉଥିବା କଳାକାରମାନେ, ବିଶେଷ କରି ପାଲାକାରମାନେ, ଦାସକାଠିଆ ଭାଇମାନେ, ସଂକୀର୍ତ୍ତନ ବନ୍ଧୁମାନେ ଏହାକୁ ଗ୍ରହଣ କରିବେ ବୋଲି ଆମେ ଆଶା ପୋଷଣ କରିଛୁ। ଭଜି ଭଜି ନାରାୟଣ ଚରଣରେ ପଶ ଶରଣ, ସକଳ କଳୁଷ ନାଶ, ସକଳ କଳୁଷ ନାଶ, କାମନା ହେବ ପୂରଣ, ଚରଣରେ ପଶ ଶରଣ, ଭଜି ଭଜି ନାରାୟଣ ଚରଣରେ ପଶ ଶରଣ। ଏଥିରେ ନିଜର ଗ୍ରାମ ଦେବତୀ ମା ବାଉତି, ଗ୍ରାମର ଆରାଧ୍ୟ ଦେବ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଇତ୍ୟାଦିଙ୍କର ବନ୍ଦନା ମଧ୍ୟ ଲେଖିଛନ୍ତି କବି ପ୍ରିୟଦର୍ଶୀ ପାଣି। ଆମେ ଦୂରରେ ଥାଇ ମହାପ୍ରଭୁ ପରମାତ୍ମା ପରମେଶ୍ୱର ନୀଳାଦ୍ରି ବିହାରୀ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ହେ ମହାପ୍ରଭୁ ବିଶ୍ୱବ୍ୟାପକ ବିଶ୍ୱ ସମ୍ରାଟ ପରମେଶ୍ୱର, ହେ ଓଡ଼ିଶାର ଆରାଧ୍ୟ ଦେବତା, ଓଡ଼ିଶାର ନୁହେଁ, ଭାରତର ନୁହେଁ, ସମଗ୍ର ବିଶ୍ୱର ବନ୍ଦନୀୟ ହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆପଣଙ୍କର କୃପା ଝରି ଉଠୁ।
କବି_ପ୍ରୀୟଦର୍ଶୀ_ପାଣିଙ୍କର ସାମାଜିକ ଜୀବନ, ସାହିତ୍ୟିକ ଜୀବନ, ସାଂସ୍କୃତିକ ଜୀବନ ଉତ୍ତରୋତ୍ତର ଉନ୍ନତି ହେଉ, ଆଉ ତାଙ୍କ ଲେଖନୀ ମୁନରେ ଏଇଭଳି କାବ୍ୟ କବିତା ଛୁଟି ଆସୁ, ଓଡ଼ିଶାର ସାହିତ୍ୟ ଭଣ୍ଡାର ରୁଦ୍ଧିମନ୍ତ ବୃଦ୍ଧିମନ୍ତ ହେଉ। ଆଉ ସର୍ବଶେଷରେ ହେ ମୋର ସମସ୍ତ ଦର୍ଶକ ବୃନ୍ଦ, ଆପଣମାନଙ୍କ ନିକଟରେ ମୁଁ ବିନୀତ ନିବେଦନ କରିବି, ଯଦି ଆପଣମାନଙ୍କ ନିକଟରେ ଆଖପାଖ ଅଞ୍ଚଳରେ କେହି ଏଇଭଳି ପ୍ରତିଭା ବ୍ୟକ୍ତିତ୍ୱ ଜନଲୋଚନରୁ ଦୂରରେ ରହିଯାଉଛନ୍ତି, ଆପଣ ଚେଷ୍ଟା କରନ୍ତୁ, ସେମାନଙ୍କୁ ଆମେ ନିଶ୍ଚିତ ଅନ୍ତରାଳରୁ ସମସ୍ତଙ୍କ ସମକ୍ଷକୁ ଆଣିବା। କବି ବଞ୍ଚିଲେ କବିତା ବଞ୍ଚିବ, କବିତା ବଞ୍ଚିଲେ ଆମ ସଭ୍ୟତା, ଆମ ସଂସ୍କୃତି, ଆମ ପରମ୍ପରା ବଞ୍ଚିବ। ପରମାତ୍ମା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଶ୍ରୀଯୁକ୍ତ ପ୍ରିୟଦର୍ଶୀ ପାଣିଙ୍କର ସମଗ୍ର ଉନ୍ନତି ହେଉ। କବିଙ୍କର ମଙ୍ଗଳ କାମନା ଆମେ କରି ଏକଥାକୁ ଏଇଠି ରଖିବା। ଓମ୍ ସ୍ୱସ୍ତି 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 ଓମ୍।